2 କୋଟି ଯୁବକଙ୍କୁ ଚାକିରି ଦେବା ଦୂର କଥା, ବିମୁଦ୍ରାୟନ ହେଲା, ଡିମନିଟାଇଜେସନ, 25 ଲକ୍ଷ ଯୁବକଙ୍କ ହାତରୁ ଚାକିରି ଛଡ଼େଇ ନିଆଗଲା। ଚାକିରି ଥିବା ଲୋକଙ୍କ ହାତରୁ, 25 ଲକ୍ଷ ଲୋକଙ୍କ ହାତରୁ ଚାକିରି ଛଡ଼େଇ ନିଆଗଲା। 2 କୋଟି ଲୋକଙ୍କୁ ଚାକିରି ଦବା ଦୂର କଥା, ସିଏ କୋଟି ମାଫିଆ, ଇଏ ଲକ୍ଷେ ମାଫିଆ। ସେଠି ବିଜେପି ସରକାର, ଏଠି ବିଜେଡି ସରକାର ଭାଗୁଆଳି ହେଇ ଶାସନ କରିଥିଲେ 2009 ପର୍ଯ୍ୟନ୍ତ। ଏକାଠି ବିଜେଡି ବିଜେପି ମିଶି ଆଜି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ସବୁବେଳେ ଆମେ ସେ ଢଗ କହୁ, ଦି ମାଇପଙ୍କ ଘଇତା, ତବତ ଖାଇବୁ ପଖାଳ ଖାଇବୁ ବେଳ ଥାଉ ଥାଉ କହିଥା। ଦି ମାଇପଙ୍କ ଘଇତା, ଇଏ ବିଜେପି ଇଏ ବିଜେଡି ଆଜି ପ୍ରହେଳିକା ସୃଷ୍ଟି କରିଛନ୍ତି। ଚାଷୀର ସମସ୍ୟା, ଚାଷୀ ମରୁଛି, ମୂଲ ପାଉନି। କହିଥିଲେ ଧାନର ସହାୟକ ମୂଲ୍ୟ ବଢେଇବେ, ଏମଏସପି ବଢେଇବେ, 1.5 ଗୁଣ ବଢେଇବେ, 150 ଟଙ୍କା ବଢେଇଲେଣି। ଏଠି ନବୀନ ପଟ୍ଟନାୟକ ସରକାର ହାତ ବାନ୍ଧି ବସିଛନ୍ତି, ସେଠି ନରେନ୍ଦ୍ର ମୋଦି ସରକାର କାଲା ସରକାର, ମୁକ ଶାସନ। ଅକାଳରେ ଚାଷୀ ଖୋଜେ ମରଣ, ମଲେଣି 17 ବର୍ଷ ଭିତରେ ଚାଷୀ ଦକା ନାହିଁ, ସହାୟତା ଦେବା ଦୂର କଥା, ଋଣ ଛାଡ଼ ତ ଚାଷୀର ନାହିଁ, ଋଣ ଛାଡ଼ କୋଟିପତିଙ୍କର, ଅରବପତିଙ୍କର। 1.5 ଲକ୍ଷ ଟଙ୍କା, 1.5 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଛାଡ଼ କଲେଣି। ବଡ଼ ବଡ଼ ଉଦ୍ୟୋଗପତି, ଶିଳ୍ପପତି, ଏ ଦେଶକୁ ଠକିଥିବା, ଲୁଟିଥିବା ବିଜୟ ମାଲ୍ୟା ଭଳି କାରଖାନା ମାଲିକଙ୍କର, ଉଦ୍ୟୋଗପତିଙ୍କର, ଶିଳ୍ପପତିଙ୍କର, ଚାଷୀଙ୍କର ଋଣ ଛାଡ଼ ନାହିଁ, ଯୁବକ ଯୁବତୀଙ୍କ ପାଇଁ ନିଘା ନାହିଁ। ଆଜି ଏ ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ, ବିଜେଡି ସରକାର ବିରୁଦ୍ଧରେ ଲୋକ ମାତିଲେଣି।